ଦଳର ଯେଉଁ କାର୍ଯ୍ୟକ୍ରମ, ଆମର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀ ପୁରପଲ୍ଲୀରେ ଆମର ପଦଯାତ୍ରା ହୁଏ। ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀଠୁ ଜୟନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏ ବର୍ଷ ଦଶହରା ଥିଲା ବୋଲି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଅକ୍ଟୋବର 9ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅକ୍ଟୋବର 9ରୁ ନଭେମ୍ବର 9 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯିବ ବୋଲି ସ୍ଥିରୀକୃତ ହୋଇଛି। ସପ୍ତାହେ ତଳେ ଆମେ କାକଟପୁର ବ୍ଲକରେ ଆମେ ଆୟୋଜନ କରିଥିଲୁ ପ୍ରସ୍ତୁତ ବୈଠକ। ପ୍ରତ୍ୟେକ ପଞ୍ଚାୟତରେ ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚି ବିଜୁ ଜନତା ଦଳର ଦୀର୍ଘ 24 ବର୍ଷ ସରକାର ଯାହା ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ବିକାଶ ସାଧନ ହେଇଛି, ଯେଉଁ ପୁରପଲ୍ଲୀର ଲୋକମାନଙ୍କର ଯେଉଁ ସମର୍ଥନ ବିଗତ ଦିନରେ ମିଳିଛି, ତାର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ସହିତ ବର୍ତ୍ତମାନ ଯେଉଁ ସରକାର, ଭାଜପା ସରକାର, ତାର ଯେଉଁ ବିଫଳତାର କଥା ପୁରପଲ୍ଲୀରେ ଗାଁ ଗାଁରେ ୱାର୍ଡ଼ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଏ କାର୍ଯ୍ୟକ୍ରମ ଲକ୍ଷ୍ୟ ରଖାଯାଇଛି। ତା ସହିତ ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଅଛି, ବିଜୁ ଜନତା ଦଳର ଯେଉଁ ଅଛନ୍ତି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ସୁଦୃଢ଼ କରିବା ସହିତ ପଞ୍ଚାୟତ ସ୍ତରରେ ସମସ୍ତ ସୁଦୃଢ଼ କରିବା ପାଇଁ ଏହାର ହେଉଛି ମୂଳ ଲକ୍ଷ୍ୟ। ଆମର ଆଜି କାକଟପୁର ପଞ୍ଚାୟତର ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ପାଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ କାକଟପୁରର ବିଭିନ୍ନ ଗାଁ କାହାଳ, ଶ୍ରୀରାମପୁର, ଦଇଖିଆ ଏବଂ କାକଟପୁର ବଜାରର ସବୁ ପରିଭ୍ରମଣ କରି ଆଜି ଆମେ ସୋମେଶ୍ୱରଠାରେ ପୀଠରେ ଆମେ ଏହି କାର୍ଯ୍ୟକ୍ରମ ସମାପନ କରୁଛୁ।
ଭଗବାନ ସେଠୀ, ସରପଞ୍ଚ, କାକଟପୁର ଗ୍ରାମ ପଞ୍ଚାୟତ। ଶୁଣନ୍ତୁ, ଆମର ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳର ମାନେ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୁଏ, ଜୟପ୍ରକାଶ ଜୟନ୍ତୀରେ ଆମର ଜନସମ୍ପର୍କ ପଦଯାତ୍ରା ଶେଷ ହୁଏ। ତେଣୁ ଆଜି ପ୍ରଥମ କରି ଆମ କାକଟପୁର ଗ୍ରାମ ପଞ୍ଚାୟତର ମା ମଙ୍ଗଳାଙ୍କ ପୀଠରୁ ଆରମ୍ଭ ହେଲା। ଏହି ଆରମ୍ଭରେ ଶତାଧିକ ମହିଳା ଆମ ସହିତ ସାମିଲ ହେଇଥିଲେ। ସେମାନେ ଖୁସିରେ ଗଦଗଦ ହୋଇଗଲେ। ସେମାନଙ୍କର ଧାରଣା ଯେ ଏବେ ବି ନବୀନ ବାବୁ ପୁଣି ସରକାରକୁ ଫେରି ଆଇଲେ, ଆମେ ସେ ନବୀନ ବାବୁ ଶାସନ ଅଛନ୍ତି। ତେଣୁ ସମସ୍ତେ ନବୀନ ବାବୁକୁ ଝୁରୁଛନ୍ତି। ତେଣୁ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଏବେ ବି ଲୋକଙ୍କ ମନରୁ ଯାଇନି। ଏବେ ବି ଲୋକ ତାଙ୍କୁ ଖୋଜୁଛନ୍ତି। ଆଗ୍ରହ ସହିତ ଲୋକ ସେ ତାଙ୍କୁ ଅପେକ୍ଷା କରିଛନ୍ତି, ସେ କେମିତି ପୁନର୍ବାର ପୁଣି ଶାସନ କ୍ଷମତାକୁ ଫେରିବେ। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ଆସି ଆମ ସହିତ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ କ୍ଷମତାକୁ ଆସିବ, ମୂଳପୋଛ ହେବ ବିଜେପି। ବିଜେପିର ବର୍ତ୍ତମାନ ରାହା ରାସ୍ତା ନାହିଁ। ତାଙ୍କର କହିବା ଆଉ କରିବା ସବୁ ଅଲଗା ଅଲଗା କଥା, ତାଙ୍କର ମୁହଁ ଅଲଗା, ପେଟ ଅଲଗା। କିନ୍ତୁ ବିଜୁ ଜନତା ଦଳ ଯାହା କୁହେ ତା କାର୍ଯ୍ୟରେ କରେ। ନବୀନଙ୍କ ଶାସନ ଏବେ ବି ଲୋକଙ୍କ ମନରେ ଉଙ୍କି ମାରୁଛି, ଏବେ ବି ଲୋକମାନେ ତାକୁ ଝୁରୁଛନ୍ତି।
ବିଜୁ ଜନତା ଦଳର ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ ଠାରୁ ଜନସମ୍ପର୍କ ପଦଯାତ୍ରା ପ୍ରତି ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଏ କାର୍ଯ୍ୟ ଜାରି ରୁହେ। ଚଳିତ ବର୍ଷ ଦଶହରା ପଡ଼ିଥିବାରୁ ଅକ୍ଟୋବର 9କୁ ଏ କାର୍ଯ୍ୟକ୍ରମ ଚାଲିଯାଇଥିଲା। ଆଜି ଆମେ କାକଟପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଏବଂ ଆମର ଜିଲ୍ଲା ପରିଷଦ ଉପସଭାପତି ସ୍ୱାଧୀନ କୁମାର ନାୟକ, ଆମର କାକଟପୁର ବ୍ଲକ ସଭାପତି ପ୍ରାଣନାଥ ମଲ୍ଲିକ, ଏମାନଙ୍କୁ ଆମେ ମିଶି ଆଜି ଆମର କାକଟପୁରର ଯେଉଁ 16ଟି ଯାକ ପଞ୍ଚାୟତ ମଧ୍ୟରୁ ସବୁ ଆମର 96 96 କର୍ମୀ ଆସି ଆଜି ଆମେ କାକଟପୁର ବ୍ଲକରେ ମା ମଙ୍ଗଳାଙ୍କ ପୀଠରେ ଆଜି ଆମର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରିଥିଲୁ। ଆଗାମୀ ଦିନରେ ଆମ ପ୍ରତି ପଞ୍ଚାୟତରେ ଘରକୁ ଘର ଯାଇକରି ଆମେ ପ୍ରତି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରି ବିଜୁ ଜନତା ଦଳର କର୍ମୀମାନଙ୍କୁ ଏକାଠି କରି ମଜବୁତ କରି ଆଗାମୀ ଦିନରେ କେମିତି ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ଆସିବ, ପୁଣି ପଞ୍ଚାୟତ ଇଲେକ୍ସନରେ ଚେୟାରମ୍ୟାନ୍ 314 ବ୍ଲକର ଚେୟାରମ୍ୟାନ୍ ନେଇ ଏବଂ ଜିଲ୍ଲା ପରିଷଦର ସମସ୍ତ ପଦପଦବୀ ନେଇ ଆମେ କେମିତି ଆଗାମୀ ମଇଦାନରେ ହେବୁ, ସେଥିପାଇଁ ଆଜିର।